ପାସପୋର୍ଟରେ ରଙ୍ଗ ବିଭେଦ କାହିଁକି? ବିଦେଶ ଯାତ୍ରା କରୁଛନ୍ତି କି? ପାସପୋର୍ଟ କରିଛନ୍ତି ତ? ଆପଣଙ୍କ ପାଖରେ କେଉଁ ରଙ୍ଗର ପାସପୋର୍ଟ ରହିଛି? ଜାଣନ୍ତୁ, ଆପଣଙ୍କ ପାଖରେ ଯେଉଁ ରଙ୍ଗର ପାସପୋର୍ଟ ଅଛି, ସମସ୍ତଙ୍କ ପାଖରେ ସେହି ରଙ୍ଗର ନଥିବ। ଆପଣଙ୍କ ପାସପୋର୍ଟ ରଙ୍ଗରେ ରହିଛି ଆପଣଙ୍କର ଯୋଗ୍ୟତା। ପାସପୋର୍ଟ ରଙ୍ଗ ହିଁ କହିଦେବ ଆପଣ କେଉଁ ବର୍ଗର। ଦେଖନ୍ତୁ ଏଇ ରିପୋର୍ଟ। ଗୋଟିଏ ଦେଶ, ଗୋଟିଏ ସରକାର, ହେଲେ ନାଗରିକଙ୍କୁ ଦିଆଯାଉଥିବା ପାସପୋର୍ଟରେ ଏ ରଙ୍ଗ ବିଭେଦ କାହିଁକି? କାହିଁକି ସମସ୍ତଙ୍କୁ ମିଳିନି ସମାନ ରଙ୍ଗର ପାସପୋର୍ଟ? ରଙ୍ଗ ବିଭେଦ ଭିତରେ ରହିଛି କି ଆଉ କିଛି ବିଭେଦ? କାହାକୁ ମିଳେ କେଉଁ ରଙ୍ଗର ପାସପୋର୍ଟ? ଭାରତ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଏହି ଭିନ୍ନ ଭିନ୍ନ ରଙ୍ଗର ପାସପୋର୍ଟକୁ ଦେଖିବା ପରେ ଏମିତି ଅନେକ ପ୍ରଶ୍ନ ମନକୁ ଆସେ। ଆପଣ ଜାଣନ୍ତି କି ଭାରତ ସରକାରଙ୍କ ପକ୍ଷରୁ କେତେ ରଙ୍ଗର ପାସପୋର୍ଟ ଜାରି ହୋଇଥାଏ? ଚାରି ରଙ୍ଗର ପାସପୋର୍ଟ ଜାରି କରାଯାଇଥାଏ: ନୀଳ, ମେରୁନ୍, ଧଳା ଏବଂ କମଳା। ଏହି ଭିନ୍ନ ରଙ୍ଗର ପାସପୋର୍ଟ ପଛରେ ଥିବା ଅସଲ ଉଦ୍ଦେଶ୍ୟ କହିବା ପୂର୍ବରୁ ସ୍ପଷ୍ଟ କରିବାକୁ ଚାହିଁବୁ ଯେ ପାସପୋର୍ଟ ହେଉଛି ଜଣେ ବ୍ୟକ୍ତିର ଆଇନ ସିଦ୍ଧ ପ୍ରମାଣପତ୍ର। ପାସପୋର୍ଟ ନଥିଲେ ବିଦେଶ ଯାତ୍ରା ଅସମ୍ଭବ। ବିଦେଶ ଯାତ୍ରା କରିବାକୁ ଯାଉଥିଲେ ପ୍ରଥମେ ପାସପୋର୍ଟ ପ୍ରସ୍ତୁତ କରିବାକୁ ପଡ଼େ, ଆଉ ତାପରେ ଭିଜା। ଭାରତୀୟ ପାସପୋର୍ଟ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏବଂ ଆଇନ ସିଦ୍ଧ ପାସପୋର୍ଟ ଭାବେ ଗଣାଯାଏ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ପାସପୋର୍ଟ ଜାରି କରାଯାଇଥାଏ। ଏକ ଲମ୍ବା ପ୍ରକ୍ରିୟା ପରେ କେନ୍ଦ୍ର ସରକାର ଏହି ପାସପୋର୍ଟ ଜାରି କରିଥାନ୍ତି। ଏଥିରେ ସମସ୍ତ ପ୍ରକାର ଯାଞ୍ଚ ପ୍ରକ୍ରିୟା ରହିଛି। ପାସପୋର୍ଟ ଜାରି ହେବା ପରେ ଜଣେ ଭାରତୀୟ ନାଗରିକ ଯେ କୌଣସି ଦେଶର ଭିସା ଲଗାଇ ଯାତ୍ରା କରିପାରିବ। ଏବେ ଆସନ୍ତୁ ଜାଣିବା କେଉଁ ରଙ୍ଗର ପାସପୋର୍ଟ କାହା ପାଇଁ। ନୀଳ ରଙ୍ଗର ପାସପୋର୍ଟ ଦେଶର ସାଧାରଣ ନାଗରିକଙ୍କ ପାଇଁ। ଧଳା ରଙ୍ଗର ପାସପୋର୍ଟ ସରକାରୀ କାମରେ ବିଦେଶ ଯାଉଥିବା ବ୍ୟକ୍ତିଙ୍କ ପାଇଁ ଜାରି କରାଯାଇଥାଏ। ସେହିପରି ଇଣ୍ଡିଆନ ଡିପ୍ଲୋମାଟ୍ସ, ବରିଷ୍ଠ ସରକାରୀ ଅଧିକାରୀଙ୍କ ପାଇଁ ରହିଛି ମେରୁନ୍ ରଙ୍ଗର ପାସପୋର୍ଟ ଏବଂ କମ୍ ଶିକ୍ଷାଗତ ଯୋଗ୍ୟତା ଥିବା ବ୍ୟକ୍ତି, ଶ୍ରମିକ ଭାବେ ବିଦେଶ ଯାଉଥିବା ବ୍ୟକ୍ତିଙ୍କ ପାଇଁ ନାରଙ୍ଗୀ ରଙ୍ଗର ପାସପୋର୍ଟ ଜାରି କରାଯାଇଥାଏ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମେରୁନ୍ ରଙ୍ଗର ପାସପୋର୍ଟ। ଭାରତୀୟ ରାଜନେତା ଏବଂ ବରିଷ୍ଠ ସରକାରୀ ଅଧିକାରୀଙ୍କ ପାଇଁ ମେରୁନ୍ ପାସପୋର୍ଟ ଜାରି କରାଯାଇଥାଏ। ଏହି କ୍ୟାଟେଗୋରୀରେ ଇଣ୍ଡିଆନ ଡିପ୍ଲୋମାଟ୍ସ, ଆଇଏଏସ୍ ଅଧିକାରୀ, ଆଇପିଏସ୍ ଅଧିକାରୀଙ୍କ ସହ ବରିଷ୍ଠ ସରକାରୀ ଅଫିସରମାନେ ରହିଛନ୍ତି। ଏହି ପାସପୋର୍ଟ ଧାରକମାନେ ବିଦେଶରେ ଭାରତର ପ୍ରତିନିଧିତ୍ୱ କରିଥାନ୍ତି। ଅନ୍ୟପକ୍ଷେ ସରକାରୀ କାମରେ ବିଦେଶ ଯାଉଥିବା ଅଧିକାରୀମାନଙ୍କ ପାଇଁ ଜାରି କରାଯାଇଥାଏ ଧଳା ରଙ୍ଗର ପାସପୋର୍ଟ। ଏହି ପାସପୋର୍ଟ ସରକାରୀ ଅଧିକାରୀଙ୍କ ପ୍ରତିନିଧିତ୍ୱ କରିଥାଏ। କଷ୍ଟମ ଚେକିଂ ସମୟରେ ଧାରକଙ୍କ ସହ ସରକାରୀ ଅଧିକାରୀଙ୍କ ପରି ବ୍ୟବହାର କରାଯାଇଥାଏ, ଅର୍ଥାତ୍ ତାଙ୍କୁ ଭିଆଇପି ପ୍ରୋଟୋକଲ ମିଳିଥାଏ। ସେହିପରି ଭାରତର ସାଧାରଣ ନାଗରିକଙ୍କ ପାଇଁ ଜାରି କରାଯାଇଥାଏ ନୀଳ ରଙ୍ଗର ପାସପୋର୍ଟ। ସାଧାରଣ ଭାରତୀୟଙ୍କୁ ସରକାରୀ ଅଧିକାରୀ ଏବଂ ରାଜନେତାଙ୍କଠାରୁ ଅଲଗା ରଖିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ପାସପୋର୍ଟରେ ଏପରି ରଙ୍ଗର ବିବିଧତା ରଖାଯାଇଛି। ଏହାଦ୍ୱାରା କଷ୍ଟମ ଅଫିସର୍ସ ଏବଂ ଅନ୍ୟ ଦେଶର ଏୟାରପୋର୍ଟ କର୍ମଚାରୀଙ୍କୁ ସୁବିଧା ହୋଇଥାଏ। ଶେଷରେ ରହିଲା କମଳା ରଙ୍ଗର ପାସପୋର୍ଟ। ବିଶେଷ କରି ଯେଉଁମାନେ 10 ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାପ୍ରାପ୍ତ କରିଥାନ୍ତି, ସେହିମାନଙ୍କୁ ହିଁ ମିଳିଥାଏ ଏହି କମଳା ରଙ୍ଗର ପାସପୋର୍ଟ। ଏହା ବ୍ୟତୀତ ଯେଉଁମାନେ ବିଦେଶରେ ପ୍ରବାସୀ ଶ୍ରମିକ ଭାବେ କାମ କରିବାକୁ ଯାଇଥାନ୍ତି, ସେମାନଙ୍କ ପାଇଁ ଏହି ରଙ୍ଗର ପାସପୋର୍ଟ ବ୍ୟବସ୍ଥା କରାଯାଇଥାଏ। କମଳା ରଙ୍ଗର ପାସପୋର୍ଟ ଧାରକଙ୍କୁ ଯାତ୍ରା ପ୍ରକ୍ରିୟା ବୁଝାଇବା ଲାଗି ଅନ୍ୟର ସାହାଯ୍ୟ ଦରକାର ପଡ଼ିଥାଏ। ତେଣୁ ପାସପୋର୍ଟ ଦେଖିଦେଲେ ତାଙ୍କୁ ଏହି ସୁବିଧା ସହଜରେ ମିଳିଯାଇଥାଏ। ଏହି ପାସପୋର୍ଟରେ ଧାରକଙ୍କ ଫଟୋ ସମେତ ଅନ୍ୟାନ୍ୟ ସମସ୍ତ ତଥ୍ୟ ଦିଆଯାଇଥାଏ।